ପାଇଁ ହନ୍ତସନ୍ତ। ଗୁରୁଣ୍ଡି ଗୁରୁଣ୍ଡି ଗଲେ 3 କିଲୋମିଟର, ହେଲେ ମିଳିଲା ନାହିଁ ଟଙ୍କା। ଆଧାର ସଂଯୋଗ ପାଇଁ 3 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଗଲେ ବୃଦ୍ଧା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ। ବୃଦ୍ଧା ଜଣକ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ କରିବା ପାଇଁ କୁତ୍ରା ବ୍ଲକ ବଡ଼ମାଲ ବଜାର ପଡ଼ାରୁ କୁତ୍ରା ବ୍ୟାଙ୍କକୁ ଗୁରୁଣ୍ଡି ଗୁରୁଣ୍ଡି ଆସିଥିଲେ। ସ୍ଥାନୀୟ ଜନସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ବାରମ୍ବାର ଯାଇ ହନ୍ତସନ୍ତ ହେବା ସତ୍ତ୍ୱେ ସେ ଟଙ୍କା ପାଇପାରିନଥିଲେ। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ନଥିବାରୁ ବୃଦ୍ଧାଙ୍କୁ ଟଙ୍କା ଦେଇନଥିଲେ ଜନସେବା କେନ୍ଦ୍ରର ପରିଚାଳକ। ତେଣୁ ବାଧ୍ୟ ହୋଇ କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବାକୁ 3 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଆସିଥିଲେ। ଏ ହେଉଛି ବ୍ୟାଙ୍କକୁ ଆସିବା ସମୟର ସେହି ଭାଇରାଲ ଭିଡିଓ। ତେବେ ବୃଦ୍ଧାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବୃଦ୍ଧାଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଛି। ଜନ୍ମରୁ ଭିନ୍ନକ୍ଷମ ଥିବା ଟେରେସା ପିଲାଦିନରୁ ସମସ୍ତ କାର୍ଯ୍ୟ ଗୁରୁଣ୍ଡି ଗୁରୁଣ୍ଡି କରିଥାନ୍ତି। ଏହି ପରିଣତ ବୟସରେ ଏଭଳି କଷ୍ଟକର ଜୀବନଯାପନରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ନାହାନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ ମିଳୁଛି 5 କେଜି ଚାଉଳ ଏବଂ ଭତ୍ତା। ବର୍ତ୍ତମାନ ବ୍ୟାଙ୍କରେ ଏହି ଭତ୍ତା ଟଙ୍କା ସିଧାସଳଖ ଜମା ହେଉଥିବାରୁ ସେ ଠିକ୍ ସମୟରେ ଟଙ୍କା ମଧ୍ୟ କାଢ଼ି ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।